Hello everyone, welcome to Educational Gyan YouTube channel. ଆଜି ଆମେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲ ପିଲାମାନେ, ଆମକୁ ଗଣିତର ଷଷ୍ଠ ଶ୍ରେଣୀ ଗଣିତର କ୍ୱେଶ୍ଚନ୍ ଦରକାର ବୋଲି କହୁଥିଲ। ଆଜି ମୁଁ ତୁମର ଷଷ୍ଠ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ଗଣିତର କ୍ୱେଶ୍ଚନ୍ଟା ମୁଁ ଡିସ୍କସନ୍ କରିବି, ଯେଉଁଟା ତୁମର ଅଲ୍ ଓଡ଼ିଶା ତରଫରୁ ଆସିଅଛି। ପିଲାମାନେ, ଦେଖିବା। ପ୍ରଥମେ ଏଠାରେ ତୁମର ନାମ ରହିବ, ବିଭାଗ ରହିବ, ରୋଲ୍ ନମ୍ବର ରହିବ, ତାରିଖ, ନିରୀକ୍ଷକ ଏବଂ ପରୀକ୍ଷକଙ୍କ ନାମ ରହିବ। ବେଶୀ ଡେରି ନକରି ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଚ୍ୟାନେଲଟାକୁ ଲାଇକ୍ କର। ଯେଉଁମାନେ ସେୟାର କରିନାହ, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହ ପିଲାମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ତୁମ ସବସ୍କ୍ରାଇବ୍ କରିବା ପଇସା ଲାଗେ ନାହିଁ ପିଲାମାନେ। ଏଭଳି କ୍ୱେଶ୍ଚନ୍ ତୁମେ ସବୁବେଳେ ପାଇପାରିବ। ଚାଲ ତମେ ଦେଖିବା। ଚାଲ, ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଚିହ୍ନ ମାର। ଠିକ୍ ଉତ୍ତରରେ ଚିହ୍ନ ମାରିବ, ହେଲା। ଦେଖ ପିଲାମାନେ, 3/7ର ସଦୃଶ ଭଗ୍ନ ସଂଖ୍ୟାଟି କେଉଁଟି? ଆନ୍ସର୍ଟି ହେବ ତୁମର 4 ବିଭକ୍ତକ 9 ହେବ, ହେଲା। Option C is the correct answer. ତାପରେ ଦେଖିବା, କେଉଁଟି ପରିପୂରକ ଯୋଡ଼ି ଅଟନ୍ତି? ପରିପୂରକ କୋଣର ପରିମାଣ 180 ଡିଗ୍ରୀ। 180 ଡିଗ୍ରୀ ମିଶାଇଲେ କେଉଁଟା ହେବ ତୁମର? ଅପସନ୍ ଏ ହେଉଛି 160 ଓ 20 ଡିଗ୍ରୀ ହେଉଛି ତୁମର 180 ଡିଗ୍ରୀ। ତାହେଲେ ତୁମର ଆନ୍ସର୍ ଏ ହେବ କରେକ୍ଟ ଆନ୍ସର୍ଟି ହେଇଯିବ। ତାପରେ ଦେଖିବା, କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି କିଏ ପିଲାମାନେ? 1072 ହେଉଛି ତୁମର 4 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା, 4 ବିଭକ୍ତକ 9ର ଯୋଗାତ୍ମକ ବିଲୋମୀ କେତେ? ଏଇଟା ସମସ୍ତେ ଜାଣିଛ ତ, ମୁଁ କହିବାର କିଛି ଆବଶ୍ୟକତା ନାହିଁ। ମୁଁ ଆନ୍ସର୍ ମଧ୍ୟ ତୁମକୁ କହିବି ନାହିଁ, ସମସ୍ତେ ଜାଣିଛ ପିଲାମାନେ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 4 ଟଙ୍କା 5 ପଇସାକୁ ଟଙ୍କା ପ୍ରକାଶ କଲେ କେତେ ହେବ? କେତେ ହେବ ପିଲାମାନେ? 405 ପଇସା ହେବ। 405 ପଇସା ଦେଇଛି ତୁମର। ଦେଖ ପିଲାମାନେ, 4 ଟଙ୍କା 5 ପଇସା ତୁମର କେତେ ହେବ? Option C the correct answer. ତାପରେ 2 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ ରହିଛି କ'ଣ? କେବଳ ଉତ୍ତରଟି ଲେଖ। 1 + 3 + 5 + 7 କାହାର ବର୍ଗ ଅଟେ? 1, 3, 5, 7, ଏହାକୁ ମିଶାଇ ଦେଲେ କେତେ ହେଉଛି ତୁମର? 16। 16 କାହାର ବର୍ଗରେ ପିଲାମାନେ? ତୁମର 4ର ବର୍ଗ। ଆନ୍ସର୍ଟି ହେବ 4। 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟା, ଦେଖ ପିଲାମାନେ, ମୁଁ କହୁଛି 6 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଦେଖ, ତାପରେ କ'ଣ? 40ର ଅନୁପୂରକ କୋଣଟି କ'ଣ? ଅନୁପୂରକ କୋଣ କହିଲେ କେତେ? 90 ଡିଗ୍ରୀ। 40ଟି ଦେଇଛି, ତାର ଅନୁପୂରକ କୋଣଟି କେତେ ହେବ? 50 ଡିଗ୍ରୀ ହେଇଯିବ। ତାପରେ ଦେଖ, 1 ଲକ୍ଷ ଯେ କେତେ ଶହ? 1 ଲକ୍ଷ ଯେ କେତେ ଶହ? 100 ଶହ ପିଲାମାନେ, 100 ଶହ ହେଲା। ପ୍ରତ୍ୟେକ ଅଙ୍କ ସମାନ ଥାଇ ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ଅଙ୍କ ସମାନ ଥାଇ 7 ଅଙ୍କ ବିଶିଷ୍ଟ କହୁଛି, ଆମେ 7କୁ ନେଇଯିବା। 1, 2, 3, 4, 5, 6, 7 ହେଲା। 7 ଅଙ୍କ ବିଶିଷ୍ଟ 7କୁ ଆମେ ଧରି ନେଇଗଲା, ହେଲା। ତାର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଶୂନ୍ୟସ୍ଥାନ ପୂରଣ କର। 60 ତୁମର ପରସେଣ୍ଟ କେତେ ଅନୁପାତ କହିଛି, ତୁମେ ଟିକେ ଦେଖିବ ପିଲାମାନେ ଏ ପ୍ରଶ୍ନଟି। ଏଇ ପ୍ରଶ୍ନ ଡ୍ୟାସ୍ ହେଉଛି ଯୋଗାତ୍ମକ ଅଭେଦ ଅଟେ, ଏହା ମଧ୍ୟ ତୁମେ ଟିକେ ଦେଖିବ। A into B into C, A into B into C, ଏହା ଗୁଣନର ବଣ୍ଟନ ନିୟମ ଅଟେ, ଗୁଣନର ବଣ୍ଟନ ନିୟମ ଅଟେ। ତାପରେ ଦେଖିବା, 2 ବିଭକ୍ତକ 25ର ଦଶମିକ ରୂପ କ'ଣ? 2 ବିଭକ୍ତ 25କୁ କ'ଣ କରିବା ଆମେ? ତଳରେ 4 ଇଣ୍ଟୁ କରିବା, ଉପରେ 4 ଇଣ୍ଟୁ କରିବା। ତାହେଲେ କେତେ ହେଲା? 8, 8 ଇଣ୍ଟୁ 100, 0.08 ହେବ। ଏହାର ଆନ୍ସର୍ଟି ହେବ 0.08 is the correct ଆନ୍ସର୍ଟି ହେଲା। 9ର ଗୁଣାତ୍ମକ ବିଲୋମୀ କେତେ? 28 ବିଭକ୍ତକ 9 ମାଇନସ୍ 9 ହେବ, ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ ପିଲାମାନେ, 15 ପଇସା ଓ 2 ଟଙ୍କା 15 ପଇସାର ଅନୁପାତ କେତେ ହେବ? ଏଇଟା କରିବ। ସହଜ ପ୍ରକ୍ରିୟାରେ ଯୋଗ କର, ଏହା ମଧ୍ୟ ତୁମେ କରିପାରିବ। 91 ଓ 117ର କ'ଣ ପିଲାମାନେ କହିছে? ଗସାଗୁ କେତେ? 91 ଏବଂ 117ର ତୁମର କ'ଣ ପଚାରିଛି? ଗସାଗୁ କେତେ ପଚାରିଛି। 1 ହେବ, ଏହାର ଆନ୍ସର୍ଟି ହେବ 1 ହେଇଯିବ, ହେଲା। ତାପରେ ଦେଖିବା। ଦେଖ ପିଲାମାନେ, ଆଉ ଅନ୍ୟ ଯଦି ଗସାଗୁ ଯଦି ପଚାରିଛି, ଅନ୍ୟ କୌଣସି ହେଲେ ତୁମେ କରିପାରିବ। 1000, ସରି, 14,538 ସଂଖ୍ୟାଟି ଖାଲି ସ୍ଥାନରେ କେତେ ରହିଲେ 8 ଦ୍ୱାରା ବିଭାଜ୍ୟ ହେବ? 8 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ? ଆମେ ଏକକ, ଦଶକ, ଶତକ ସଂଖ୍ୟା ନେବା। ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ 8 ଦ୍ୱାରା ବିଭାଜ୍ୟ। ଧରି ନିଆଯାଉ 38ରେ କ'ଣ କରିବା ଆମେ? ଧରିଦିଅ ତୁମେ ଏଠାରେ 0 ବସାଇଲା, ଦେଖିବ 8 ଦ୍ୱାରା କରିଲେ କ'ଣ ହେବ? 8 ଚଉ 32, 6 ହେଉଛି 60, ଏଇଟା ହେବ ନାହିଁ। ତାହେଲେ କ'ଣ ହେବ ଏଠାରେ? ଦେଖ ପିଲାମାନେ, 38, 380, ତ 380 କରିବା ନାହିଁ, ଏହାକୁ ଆମେ 300 କ'ଣ କରିବା, 384 କଲେ ତୁମର ହେଇଯିବ। ଏଠାରେ 4 ହେବ ଆନ୍ସର୍ଟି, ହେଲା 4 ହେବ। ତା ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଥିରେ ତୁମର ଏତିକି ପ୍ରଶ୍ନ ଥିଲା ପିଲାମାନେ। ତ୍ରିଭୁଜର ଅଙ୍କନ ନିର୍ଦ୍ଦେଶ କରି ଦର୍ଶାଅ। ଏଟା ତ୍ରିଭୁଜ ଗୋଟେ ଅଙ୍କନ କରି ତୁମେ ଦର୍ଶାଇବ ଏଠି, ହେଲା। ଆଉ ଗୁଡ଼ାକ ପ୍ରଶ୍ନ, ଆଉ ଗୁଡ଼ାକ କେତେ ପ୍ରଶ୍ନ, ଏ ପ୍ରଶ୍ନ ଥିଲା ତୁମର। ଏହି ପ୍ରଶ୍ନର ତୁମକୁ 100% କରେକ୍ଟ ଆନ୍ସର୍ ଦେବାକୁ ଚେଷ୍ଟା କରିଛି ପିଲାମାନେ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବା କେହି ଭୁଲିବ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା କିଏ ଭୁଲିବ ନାହିଁ। ସମୟ କମ୍ ଅଛି ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଏବଂ ବେଲ୍ ବଟନ୍କୁ ଦବାଇକି ରଖିଥାଅ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।